ସୁନା ଦର। ସୁନା ଦରରେ 12,000 ଟଙ୍କା ହ୍ରାସ। ଆଗକୁ ଆହୁରି କମିବ ସୁନାର ମୂଲ୍ୟ। ଗତ କିଛି ଦିନ ଧରି ସୁନା ମୂଲ୍ୟରେ ଅହେତୁକ ହ୍ରାସ ଘଟିଛି। ଏମ୍ସିଏକ୍ସରେ ଏହାର ସର୍ବକାଳୀନ ଶୀର୍ଷରୁ 12,000 ଟଙ୍କାରୁ ଅଧିକ ହ୍ରାସ ପାଇଛି। ହଳଦିଆ ଧାତୁରେ 9.6% ସଂଶୋଧନ ହୋଇଛି, ଯାହା 10 ଗ୍ରାମ ପ୍ରତି 1,32,294 ଟଙ୍କାରୁ ବର୍ତ୍ତମାନ ସ୍ତର ପ୍ରାୟ 1,19,605 ଟଙ୍କାକୁ ହ୍ରାସ ପାଇଛି। ସେପଟେ ନିବେଶକମାନେ ବଡ଼ ଧରଣର ହ୍ରାସକୁ ନେଇ ଚିନ୍ତିତ ଆଉ କହିଛନ୍ତି, ଏତେ ପରିମାଣର ହ୍ରାସ ନିବେଶ ପାଇଁ ସୁଯୋଗ ପ୍ରଦାନ କରୁଛି। ବଜାର ଉତ୍ଥାନ ପତନ ସ୍ଥିତି ନେଇ ଅନିଶ୍ଚିତତା ଲାଗି ରହିଛି। ଆମେରିକା ଓ ଚୀନ ମଧ୍ୟରେ ଏକ ବାଣିଜ୍ୟ ଚୁକ୍ତିର ସମ୍ଭାବନା ସୁନାର ଆକର୍ଷଣକୁ ହ୍ରାସ କରିଛି, ଯାହାକୁ ନିବେଶକମାନେ ସାଧାରଣତଃ ଅନିଶ୍ଚିତତା ସମୟରେ ପସନ୍ଦ କରନ୍ତି। ଅଗମଣ୍ଟର ଗବେଷଣା ମୁଖ୍ୟ ରେନିସା ଚେନାନୀ କହିଛନ୍ତି, ଆମେରିକା ଚୀନ ବାଣିଜ୍ୟ ଉତ୍ତେଜନା ହ୍ରାସ ପାଇବାର ସୂଚନା ସହିତ ସୁନାର ଆକର୍ଷଣ କିଛିଟା ହ୍ରାସ ପାଇଥିବାରୁ ସୁନା ମୂଲ୍ୟ $4,000 ଏବଂ ରୂପା ମୂଲ୍ୟ $47 ତଳକୁ ଖସିଯାଇଛି। ନିବେଶକମାନେ ଏହି ସପ୍ତାହରେ ଫେଡେରାଲ ରିଜର୍ଭ ସୁଧ ହାର ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ମଙ୍ଗଳବାର ଦିନ ଏମ୍ସିଏକ୍ସ ଡିସେମ୍ବର ସୁନା ଫ୍ୟୁଚର୍ସ 1.8% ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 1,19,646 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ବି କିଛି ସମୟ ପାଇଁ 1,18,450 ଟଙ୍କା ଛୁଇଁଥିଲା। ପୃଥ୍ୱୀ ଫିନମାର୍ଟ କମୋଡିଟିର ରିସର୍ଚ୍ଚର ମନୋଜ କୁମାର ଜୈନଙ୍କ ଅନୁଯାୟୀ, ସାମ୍ପ୍ରତିକ ମୂଲ୍ୟ ପରୀକ୍ଷା ସତ୍ତ୍ୱେ ପ୍ରମୁଖ ବୈଷୟିକ ସହାୟତା ସ୍ତର ଅକ୍ଷୁଣ୍ଣ ରହିଛି। ବୁଧବାର ରାତିରେ ଆମେରିକାର ଫେଡ୍ର ସୁଧ ହାର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। Bureau report, ATV Odisha live.